କିଏ ମାରିବ ରଜର ମୁଣ୍ଡି? ଏ ବାଡ଼ିଖିଆ, କିଏ ମାରିବ ରଜର ମୁଣ୍ଡି? ହ୍ୟାଲୋ, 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 ହା ହା, ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ମେହରବାନ, ସୁବଦାନ।
ହଇରେ ବାଳକିଆ, ହାତ ତ ପାଉନି, ଏତେ ଆଉ କଣ ହିନ୍ଦୀ କହୁଛୁ?
ଉଣ୍ଡି ଗୁଣ୍ଡି ଟୁଣ୍ଡି, କିଏ ମାରିବ ରଜର ମୁଣ୍ଡି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମସ୍ତେ ଖାଇକି ଆସିଛ ତ?
କାଇଁ, ତୁ ବାଡ଼ିଖିଆ ଖାଇବାକୁ ଦବୁ କି?
ପାଖେଇ ଆସିଲା ରଜ, ସବୁ ଝିଅ ହୁଅନ୍ତି ସଜବାଜ। କିନ୍ତୁ ପୁଅମାନେ ଗବଗାଣ୍ଡୁ, ଶ୍ୱେତପାଣ୍ଡୁ, ସାନପାଣ୍ଡୁ ପରି ଭକୁଆ ଭଳି ଉଣ୍ଡି ରୁହନ୍ତି। କିନ୍ତୁ ବଟ୍ ଆଉ ଚଳିବନି। ତାଙ୍କ ସହ ଏଥର ପୁଅ ବି ରଜ ସଜବାଜ ହେବେ, ରଜର ମୁଣ୍ଡି ମରା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏଥର ପୁଅ, ଝିଅ, ବୁଢା ବୁଢୀ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ମୁଣ୍ଡି ମାରିପାରିବେ। ଏବେ ଚାଲନ୍ତୁ ଦେଖିବା କିଏ ମାରିବ ରଜର ମୁଣ୍ଡି। Sponsored by Nepali Jewellers, power by Sendam coconut oil, co power by Tumpa ଚଢି। ଏଥର ଚାଲନ୍ତୁ ଡେରି ନକରି ମୁଣ୍ଡି ମରା କାର୍ଯ୍ୟ ଆରମ୍ଭ କରିବା। କିଏ ମାରିବ ରଜର ମୁଣ୍ଡି? ଆମର ପ୍ରଥମ ଜଜ୍ ହେଉଛନ୍ତି, she is the biggest Sundari, she is the biggest stylish and beautiful. ତାଙ୍କ କଣ୍ଠରୁ ଗୀତ ଶୁଣିଲେ କୋଇଲି ବି କାଉ ହୋଇଯାଏ, କାଲାକୁ ବି ତାଙ୍କ କାନରେ ଶୁଭେ। ସେ ଆଉ କେହି ନୁହନ୍ତି, ମିସ୍ ଚାନୁ ମଣ୍ଡଳ। ଏବେ ଆମର ଦ୍ୱିତୀୟ ଜଜ୍ ହେଉଛନ୍ତି, ଯିଏକି ବିଦେଶ ରାଜ୍ୟରେ ରହି ବହୁ ଦୁର୍ନାମ ଅର୍ଜନ କରିଛନ୍ତି, ଘର କଥା ଦାଣ୍ଡରେ ପକାନ୍ତି। ସିଏ ବି ଏକା ସାଙ୍ଗରେ ଜଣେ ପଟି ମରା, ନାଳୁଆ, ବାଳୁଆ, ମାରୁଆ, ଆଉ କଣ କହିବି, ପରମ ଗାଣ୍ଡି ମରା। ସେ ହେଉଛନ୍ତି ଆମର ଅତି ପ୍ରିୟ, ସମସ୍ତେ ଜାଣିଥିବେ ଆଉ, ସୁରାଟ ପିସା। ହଉ, ଏବେ ଆଉ ଡେରି ନକରି ଆମ ଲାଷ୍ଟ ଜଜଙ୍କୁ ଡାକିବା। ସେ ସାରା ଓଡ଼ିଶାର ସୁନାମ ଧନ୍ୟ, ଯିଏକି ପାଦରୁ ପେଟ୍ରୋଲ ବାହାର କରନ୍ତି, ହାତରୁ ଗିରିସି ଆଉ ପଛ ପଟୁ ପୋଡା ମୋବିଲି। ସେ ଆଉ କେହି ନୁହନ୍ତି, ବାବା ପାଣ୍ଡୁଲା। ହଉ, ଏବେ ସମସ୍ତେ ବିକଳିଆ ହେଲେଣି, କାହିଁକି ଏତେ ବେକାର ଗଜଗଜ ହବା? ଚାଲ ପ୍ରୋଗ୍ରାମ ଆରମ୍ଭ କରିବା। ହୋ ହୋ, ମୁଁ ତ ନଥିଲେ କିଛି ହବନି ଆଉ। ଫାଷ୍ଟ କଣ୍ଟାକ୍ଟ ପ୍ଲିଜ। ତମ ନାଁ କଣ?
ମୋ ନାଁ ହଉଛି ମିଷ୍ଟର ବାଳ ବିହାରୀ କର। ମୋ ବାପା ନାଁ ହଉଛି ମିଷ୍ଟର ବହୁବାଳ କର। ଆଉ ମୋ ବୋଉ।
ହଉ ହଉ ହଉ, ତମର ବେଷ୍ଟ ଗୋଟେ ଦେଖାଅ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର।
ଓ ହୋ ହୋ ହୋ, ଗୋଟେ ମଣିଷ में देह में कितने बाल हैं?
ମୁଁ ତ ଠିକରେ ଗଣିନି, କାଲି ଗଣିକି କହିବି ଆଉ।
ଆମ ଦେଶର ପ୍ରଥମ ରାଜଧାନୀ କଣ?
ଆଜ୍ଞା, ପଟିଆ।
ହୋ ହୋ, କି କଥା ଏଗୁଡାକ! This is very wonderful. ତମେ ଗୋଟେ କାମ କର, କାଲିକି ଆସ।
गजब बेइज्जती है।
ମ୍ୟାଡାମ, ଆପଣ ଏଇ ନେକଲେସ ଟା କୋଉଠୁ ଆଣିଛନ୍ତି? ମୁଁ ଏଇଟା ଆଣି ନେପାଳୀ ଜୁଏଲର୍ସ ରୁ। ଆପଣ ବି ଆଣନ୍ତୁ ଆପଣଙ୍କ ମାଇପ ପାଇଁ।
ଓକେ, ନେକ୍ସଟ ପରଫରମାନ୍ସ କିଏ ଆସବେ?
ଆରେ ରେ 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 ରେ, ମୁଁ ତ ନଥିଲେ କିଛି ହବନି ଆଉ। ସେ କୁକୁଡ଼ା ପଶିଗଲାଣି। Check check check.
मेरा नाम डम्बुरु आईकर। बेटा, हमारा देश का प्रधानमंत्री कौन है?
ଆଜ୍ଞା, ନବୀନ ପଟ୍ଟନାୟକ ହେ।
ठीक है बेटा, तुम बड़ा होकर आ जाना।
गजब बेइज्जती है।
ମାଉସୀ, ମାଉସୀ, ମୁଁ ଗୋଟେ ଗୀତ ବୋଲିବି, ପ୍ଲିଜ ପ୍ଲିଜ ମାଉସୀ, ପ୍ଲିଜ। ହେ ମୋ ପାଣ୍ଡୁଲା,
ମୋ ଗାଡି ତମକୁ ଲାଗିଲା, ଭଲ କରିଦେଲେ ଦେବି ମୁଁ ଦେଶୀ କେଲା, ଜରୁ ମୋର ଇଣ୍ଡିକେଟର, ଧୂଆଁ ଛାଡୁ ସାଇଲେନ୍ସର, ଗେଟି ସିମ ଫାଟି ଯାଇଛି, ଚକା ମୋର ଲିକ୍ ହେଇଛି। ପାଣ୍ଡୁଲା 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 ପାଣ୍ଡୁଲା।
ମୁଁ ତୁମ ଗୀତର ଅତି ପ୍ରଶଂସକ। ତମେ ସିଲେକ୍ଟ ହେଇଛ। ପଛପଟେ ଗୋଟେ ମୁଣ୍ଡି ଅଛି, ସେଇଠି ଚାଲ ବସି ପଡ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, କଣ ଆପଣଙ୍କ କୁଣ୍ଡେଇ କୁଣ୍ଡେଇ ଫଳି ଯାଉଛି କି? କିନ୍ତୁ ଆଉ ଏବେ ଫଳିବନି। ଆପଣଙ୍କ ପାଇଁ ଆମେ ଆଣିଦେଇଛୁ ଶସ୍ତା ନମ୍ବର 1 ଚଡ଼ି। କିନ୍ତୁ ହଁ, ନିଜକୁ ରୋଗ ଆଡ଼କୁ କେବେ ଟାଣନ୍ତୁ ନାହିଁ। ସେଥିପାଇଁ ପିନ୍ଧନ୍ତୁ ବ୍ରାଣ୍ଡେଡ ନମ୍ବର 1 ଓଡ଼ିଶାର ନୂଆ ଟୁମ୍ପା ଚଡ଼ି। ସେଥିରେ ଲାଗିଛି ଉତ୍ତମ ମାନ ଏୟାର କୁଲର, ଯାହାକି ରୋଗମୁକ୍ତ କରିଥାଏ ଓ ଆମକୁ ଖୁଲକା ଫୁଲକା ପବନ ଦେଇଥାଏ। ହଁ ଆଜ୍ଞା, ଆପଣ ବି ଆଣନ୍ତୁ।